କେବେ ଖୋଲାଯିବ ରତ୍ନଭଣ୍ଡାର, ଆଜି ଆସିବ ସ୍ପଷ୍ଟ ଚିତ୍ର। ରତ୍ନଭଣ୍ଡାର ଯାଞ୍ଚ କମିଟିର ପ୍ରଥମ ବୈଠକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି। ପୂର୍ବତନ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ 16 ଜଣିଆ ଟିମ୍ ସଦସ୍ୟ ରତ୍ନଭଣ୍ଡାର ଖୋଲିବା ନେଇ ବିସ୍ତୃତ ଆଲୋଚନା କରୁଛନ୍ତି। ବୈଠକରେ ଆଲୋଚନା ହେବ କେବେ ରତ୍ନଭଣ୍ଡାର ଖୋଲିବ, ମୋଡାଲିଟି କ'ଣ ରହିବ, କମିଟି ଏନେଇ ନିଷ୍ପତ୍ତି ନେବ। ତେବେ ସେମାନେ ଯେଉଁ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବେ ସରକାର ମାନିବେ। ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ତାରିଖ ନିର୍ଦ୍ଧାରଣ କରିବେ ସେଦିନ ଖୋଲାଯିବ ବୋଲି ଆଜି କହିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଉପସ୍ଥିତ ରହୁଛନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବି ରତ୍ନଭଣ୍ଡାର କେବେ ଖୋଲାଯିବ ଏନେଇ ସ୍ପଷ୍ଟ ହେବ ଆଜି ଚିତ୍ର। ଏ ବୈଠକ ବର୍ତ୍ତମାନ ଯେଉଁ ରହିଛି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ, ଏନେଇ କ'ଣ କ'ଣ ସବୁ ଆଲୋଚନା ହେବାର ରହିଛି?
ଦେଖନ୍ତୁ ଦୁର୍ଗା ମାଧବ, ଆପଣ ଜାଣିଛନ୍ତି ରତ୍ନଭଣ୍ଡାର ମହାପ୍ରଭୁଙ୍କର କେବେ ଖୋଲିବ ସେ ନେଇକରି ଯେଉଁ ବିଚାର ବିମର୍ଶ ଯେଉଁ ଚାଲିଥିଲା ଏବଂ ପୂର୍ବତନ ରାଜ୍ୟ ସରକାରଙ୍କ ସମୟରେ ଯେଉଁ କମିଟି ଗଠନ କରାଯାଇଥିଲା, ସେ କମିଟିକି ଭାଙ୍ଗି ଦିଆଯାଇ ଏବେ ସରକାର ନୂତନ କମିଟି ଗଠନ କରିଛନ୍ତି, ଯେଉଁଥିରେ କି ବିଶ୍ୱନାଥ ଦାସ, ଜଷ୍ଟିସ୍ ବିଶ୍ୱନାଥ ଦାସଙ୍କ ଅଧ୍ୟକ୍ଷତାରେ କମିଟି ବସିଛି, ଯେଉଁ 16 ଜଣିଆ କମିଟି। ସେ 16 ଜଣିଆ କମିଟି ବର୍ତ୍ତମାନ ଏବେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର କନଫରେନ୍ସ ହଲ୍ ଭିତରେ ବୈଠକ ଆରମ୍ଭ ହୋଇଛି। ଜଷ୍ଟିସ୍ ବିଶ୍ୱନାଥ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହେଉଥିବା ଆପଣ ଦେଖିପାରୁଥିବେ। କ୍ୟାମେରା ପର୍ସନ ଗୋପାଳ ସିଧାସଳଖ ଚିତ୍ର ଦେଖୁଛି। 16 ଜଣିଆ କମିଟି କେବଳ ଜିଲ୍ଲାପାଳ, ଯେହେତୁ ଆପଣଙ୍କର ରଥ ଟଣା ହେଉଛି, ଜିଲ୍ଲାପାଳ ଅନୁପସ୍ଥିତ ଅଛନ୍ତି, କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ସଦସ୍ୟମାନେ ଅଛନ୍ତି, ସମସ୍ତେ ସଦସ୍ୟମାନେ ମଧ୍ୟ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଯୋଗ ଦେଇଛନ୍ତି। ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ହୁଅନ୍ତୁ, ପ୍ରଜ୍ଞାନନ୍ଦଜୀ ମହାରାଜ ହୁଅନ୍ତୁ ଏବଂ ବିଶ୍ୱନାଥ ରଥ ବି ଯୋଗଦାନ କରିଛନ୍ତି। ତ ସମସ୍ତଙ୍କର ଏବେ ବୈଠକ ଆରମ୍ଭ ହେବ ଏବଂ ବୈଠକ ଆରମ୍ଭ ହେଲା ପରେ ହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଆଜିର ବୈଠକରେ ନିର୍ଣ୍ଣୟ ହେବ ତାରିଖ ନା ପୁଣି ଆହୁରି କିଛି ସମୟ ବୈଠକ ନେବେ ଅଧ୍ୟକ୍ଷ, ତ ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ତେବେ ଯେଉଁ ରତ୍ନଭଣ୍ଡାରକୁ ନେଇକରି ଜନସାଧାରଣ, ଓଡ଼ିଶାବାସୀ, ଦେଶବାସୀଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ରହିଛି, କେବେ ଖୋଲିବ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଏବଂ କେବେ ଅବସାନ ଘଟିବ, ସେ ନେଇକରି ମଧ୍ୟ ଆଜି ପ୍ରଥମ ବୈଠକ ଆରମ୍ଭ ହେଉଛି, ବିଚାର ବିମର୍ଶ ଆରମ୍ଭ ହେବ। ତ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଚିତ୍ର। ଏହି ବୈଠକ ଚାଲି ସାରିଲା ପରେ ପରବର୍ତ୍ତୀ ସମୟରେ ହିଁ, ସରିବା ପରେ ହିଁ ଯାହା ଅଧ୍ୟକ୍ଷ ସୂଚନା ଦେବେ, ଆମେ ଅପେକ୍ଷା ନିଶ୍ଚିତ ଭାବରେ କରିବା, କାହିଁକିନା ବୈଠକ ଆରମ୍ଭ ହେବା ପାଇଁକା ଯାଉଛି
ପ୍ରଦୀପ, ସମସ୍ତଙ୍କର କିନ୍ତୁ ନଜର ରହିଛି ଯେ ତାରିଖ ହୁଏତ ଆଜି ନିର୍ଦ୍ଧାରଣ କରାଯାଇପାରେ ବୋଲି,
ପ୍ରଶାସନିକ କାର୍ଯ୍ୟାଳୟ ଭିତରେ।
କାରଣ ଆଇନ ମନ୍ତ୍ରୀ ମଧ୍ୟ ପୂର୍ବରୁ କହିସାରିଛନ୍ତି ଯେ ଯେଉଁ ତାରିଖ ନିର୍ଦ୍ଧାରଣ କରାଯିବ ସେଇଦିନ ହିଁ ଖୋଲାଯିବ ରତ୍ନଭଣ୍ଡାର।
ଦେଖନ୍ତୁ, ଯେହେତୁ ପ୍ରଥମ ବୈଠକ ଏଇଟା ନୂତନ ଅଧ୍ୟକ୍ଷଙ୍କର, ତ ତେଣୁକରି ତାଙ୍କର ବିଚାର ବିମର୍ଶ। ହଁ, ନିଶ୍ଚିତ ଭାବରେ, କାହିଁକିନା ଯେହେତୁ କମିଟି ହେଉଛନ୍ତି ସର୍ବୋଚ୍ଚ, ରତ୍ନ ଭଣ୍ଡାର କମିଟିର ସର୍ବୋଚ୍ଚ ହେଉଛନ୍ତି, କମିଟି ଅଧ୍ୟକ୍ଷ ହେଉଛନ୍ତି ସର୍ବୋଚ୍ଚ। ଯାହା ନିଷ୍ପତ୍ତି ନିଆଯିବ ସେ ନିଷ୍ପତ୍ତି ଅନୁସାରେ ହିଁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଯିବ, ତାରିଖ ନିର୍ଦ୍ଧାରଣ ହେବ, ତାପରେ ଯାଇକି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ। କାହିଁକିନା ଆପଣ ଜାଣିଛନ୍ତି, ଯେହେତୁ ଏଥର ରଥଯାତ୍ରା ପଡ଼ୁଛି ଏବଂ ରଥଯାତ୍ରା ପ୍ରାୟତଃ ଯାହା ପ୍ରଶାସନିକ ବ୍ୟବସ୍ଥା ରହିଛି 2 ଦିନ ରଥଯାତ୍ରା ହେବ। ଯଦି ରବିବାର ରଥଯାତ୍ରା ହେବ ଏବଂ ସୋମବାର ଦିନ ତା ପରଦିନ ବି ଯଦି ରଥ ଟଣାଯାଏ, ତେବେ ସୋମବାର ପରେ ପରେ ଯେହେତୁ ମଙ୍ଗଳବାର ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ମଣ୍ଡପକୁ ବିଜେ କରିବେ, ତ ବୁଧବାର ଯେହେତୁ ରହୁଛି, ବୁଧବାର ପରଠାରୁ ଯେଉଁ ରତ୍ନଭଣ୍ଡାରର ମରାମତି ହେଉ ବା ଗର୍ଭଗୃହର ମରାମତି ହେଉ, ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ସେମାନେ ବି ମଧ୍ୟ ତନଖି କରିବେ, ଯାଞ୍ଚ କରିବେ, କାରଣ ଏଇଟା ହେଉଛି ରୁଟିନ୍ ୱାର୍କ ହେଉଛି ଏଏସ୍ଆଇର।
ଆଜ୍ଞା ନିଶ୍ଚିତ।
ତା ସହିତ ରତ୍ନଭଣ୍ଡାର।
ବୟସରୁ ମୋଠୁ ବୟସରେ ବହୁତ ଅଧିକା ମଧ୍ୟ ଅଛନ୍ତି। ତେଣୁ ଯେଉଁମାନେ ସମସ୍ତେ ଅଛନ୍ତି ସମସ୍ତଙ୍କୁ ମୋର ପ୍ରଣାମ। ଆଉ ସାନ କିଏ ଥିଲା ଭଳିଆ ମୋତେ ଦେଖାଯାଉନି, ତେଣୁ ସମସ୍ତଙ୍କୁ ପ୍ରଣାମ। ମିଡ଼ିଆଙ୍କର ସରିଲା କି? ଛାଡ଼ନ୍ତୁ, ଆମେ ଆରମ୍ଭ କରିବା ଏଥର। ଆପଣମାନେ ଟିକେ ବାହାରକୁ ଯାଆନ୍ତୁ।
ପୂର୍ବତନ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଆପଣ ଇଏ ଲାଇଭ୍ ଚିତ୍ର ଦେଖିପାରୁଛନ୍ତି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କମିଟିର ଏ ବୈଠକ।